ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଶ୍ରୀମଦ୍ ଭାଗବତମ, ଯାହା ଭଗବତ୍ତର ପରାକାଷ୍ଠା ବହନ କରି ଭଗବାନଙ୍କ ଅପ୍ରାକୃତ ଲୀଳାକୁ ନିଜ ସର୍ବାଙ୍ଗରେ ଧାରଣ କରି ଗତି, ମୁକ୍ତି ଓ ଭକ୍ତିର ତ୍ରିବେଣୀ ସଙ୍ଗମରେ ଯାହା ସର୍ବ ପାପ ତାପ ନାଶ କରି ଉର୍ଦ୍ଧ୍ୱମୁଖୀ କରାଏ ଜୀବାତ୍ମାକୁ, ନାନାବିଧ ବିଷୟ ଜଞ୍ଜାଳରୁ ମୁକ୍ତ କରି ଯିଏ ପରମାନନ୍ଦ ରସ ଆସ୍ୱାଦନ ପାଇଁ ପଥ ନିର୍ମାଣ କରେ, ସେହି ଗ୍ରନ୍ଥରାଜ ହେଉଛନ୍ତି ଶ୍ରୀମଦ୍ ଭାଗବତମ। ଭଗବାନଙ୍କର ବାଙ୍ମୟ ସ୍ୱରୂପ ଓ ବାକ୍ୟମୟ ଉଦ୍ଭାସ, ସୃଷ୍ଟି, ସ୍ଥିତି ଓ ପ୍ରଳୟର ବର୍ଣ୍ଣନାକାରୀ ସେହି ଭାଗବତ ଗୋସାଇଁ। ଭଗବାନଙ୍କ ବିଷୟରେ ଯାହା ବର୍ଣ୍ଣନା କରେ, ସେ ହେଉଛନ୍ତି ଭାଗବତ। ତେବେ କିଏ ସେହି ଭଗବାନ? ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିର ଆଦିର ଗୋବିନ୍ଦ ସର୍ବ କାରଣମ କାରଣମ। ସେହି ପରମ କୃଷ୍ଣ, ଯିଏ ପୁଣ୍ୟ ନୀଳାଚଳ ଧାମେ ପରାତ୍ପର ବ୍ରହ୍ମଦାରୁ ପୁଣି ଦାରୁ ବ୍ରହ୍ମ। ଧରଣୀରେ ଯେଣୁ ଆସିଛି ଦିବ୍ୟ ଶ୍ରୀକ୍ଷେତ୍ର ପୁରୀ, ତହିଁ ବିହେ କେତେ ଲୀଳା ସେ ମୋର ମୁରଲୀ ଧାରୀ। ସେହି ଅପାକୃତ କୋଟି କୈବଲ୍ୟ ପ୍ରଦାୟକ ଅନେକ ଅନେକ ଶ୍ରୀମଣ୍ଡିତ ପୁଣ୍ୟ ଶ୍ରୀକ୍ଷେତ୍ର ଧାମରେ ପୁଣି ଭାଗବତର ଅମୃତମୟ ସମ୍ଭାର। ଏହି ଆୟୋଜନ ମାନବକୃତ ନୁହେଁ, ପରନ୍ତୁ ଦୈବ ନିର୍ଦ୍ଦିଷ୍ଟ। ଅଷ୍ଟାଦଶ ପୁରାଣର ରଚନା ପଶ୍ଚାତ ସକଳ ପୁରାଣର ସାର ଭାବେ ମହାମୁନି ବ୍ୟାସ ଯାହା ରଚନା କଲେ, ସେ ହିଁ ହେଉଛନ୍ତି ଶ୍ରୀମଦ୍ ଭାଗବତ। ସେହି କାଳଜୟୀ ଭାଗବତ ମହାପ୍ରଭୁଙ୍କର ପ୍ରଚାର ଓ ପ୍ରସାର ସାର୍ଥକତା ଲାଭ କରୁ। ଜୟ ହେଉ ମହାପ୍ରଭୁଙ୍କର, ଜୟ ହେଉ ଭାଗବତ ଗୋସାଇଙ୍କର। ଜୟ ଜୟ ଶ୍ରୀ ରାଧେ।